ଜୁହାର, ଜୟ ମା ସମଲେଇ। ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଫ୍ରେଣ୍ଡମାନେ। ଆପଣମାନେ ମା ସମଲେଇଙ୍କର କୃପାରୁ ସମସ୍ତେ ହସି ଖୁସିରେ ରହୁନ୍। ଏଇଟା ମୁଇଁ ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେଁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନଙ୍କର ନୂଆ ବର୍ଷର ପହିଲା ଦିନଟା ବରଷ ସାରା କହୁଁ ତ ହସି ଖୁସିରେ କଟିଯାଉ, ମା ସମଲେଇଙ୍କର ଠାରେ ପ୍ରାର୍ଥନା। ଏଇଟା ଦେଖୁନ୍, କୁହୁଡ଼ି କେନ୍ତା ହେଇଛେ ଯେ, ପୁରା ଏନ୍ତା କୁହୁଡ଼ି ଦଉଛି। ଏଇଟା ପୁରା ହେଲାନ 15 ଦିନ ଆଡ଼କେ ସକାଳୁ ସକାଳୁ କୁହୁଡ଼ି ଦଉଛି। ଏଇଟା ଆମର୍ ଘର୍ ପଛଆଡ଼େ ମୁଇଁ ଏଇଟା ଠିଆ ହେଇଛେଁ ବାରି। ଦେଖୁନ୍, କିଛି କିଛି ଦିଶବାର୍ନି ପୁରା ସବୁ। ମୁଇଁ ଯାଏସିଁ ଏଇଟା ଖୁରିଗିନା ମାଜିଦେମି, ଘର ଦ୍ୱାର ବନ୍ଧେଇଦେମି ବୋଇଲି। ଆଉ ଏଇଟା ମୁଇଁ କିନି ଗାଧେଇ ସାରିଦେଲି। କାଁ ହେଲା କହ ତ, ଲେଟ୍ ହେଇଯାଇଥିଲା ନ। ଆମେ ରବିବାର ଦିନ ଯାଇଥିଲୁ ଘଣ୍ଟେଶ୍ୱରୀ ମନ୍ଦିର, ଲେଟ୍ ହେଇଗଲା ବେଲେ ମୁଇଁ ଆଉ ବଢ଼ି ପୁରୁ ନାଇଁ ଉଠି ପାରିଲିନ। ବେଲେ ଆଗ କିନି ଗାଧେଇ ବୁଡ଼ି ଦେଲି ଆଉ ନାସ୍ତାଟା ବନେଇ ଦେସି ଆଉ ଘରର୍ ମହାପ୍ରଭୁଙ୍କୁ ଆଗ ଦେଇଦେମି ବୋଇଲି। ଆଉ ଯେତ୍କ ଇଟା ନାସ୍ତା କଲି। ନାସ୍ତାରେ ହେଇଥିଲା ପକଡ଼ି ଆଉ ଚନା ଆଲୁ ଚଟନି କରି। ସେମାନେ ଖାଇ ପିଇ ସାରିଲେ। ଏଇଟା ମୁଇଁ ପୂଜା କରବାର୍ ଲାଗି ରେଡ଼ି ହେଲି, ପୂଜା କରୁଛେଁ। ଦେଖ, ଶିବ ପାର୍ବତୀଙ୍କ ଦିନ ଆଜି ସୋମବାର ଦିନ, ବର୍ଷର ପହିଲା ଦିନ ସୋମବାର। ମୁଇଁ ପୂଜା ଆରମ୍ଭ କରୁଛି। ମୁଇଁ ମନ୍ଦିର ନାଇଁ ଯାଇନ, କାଁ ହେଲା ଲେଟ୍ ହେଇଗଲାନ। ଫିର୍ ନାସ୍ତା ବନାଲି, ଫିର୍ ରନ୍ଧା ବଢ଼ା ଅଛି ବାକି, ସେଥିର୍ଲାଗି ବୋଲି ମୁଇଁ ମନ୍ଦିର ଗଲେ ଲେଟ୍ ହେବା ବୋଇଲି। ଆଉ ଘରେ ନ ଏଇଟା ପୂଜା ମୁଇଁ କରିଦଉଛେଁ। ଘରେ ହେଲେ ପୂଜାଟି କର୍ସି ବୋଇଲି, ଆଉ ଏଇଟା ପୂଜା କରୁଛେଁ। ପୂଜା ତ ଡେଲି ଏନ୍ତା କରୁଛୁଁ। ଆଉ ଆଜି ମୁଇଁ ପୂଜା କରବାର୍ ଭିଡ଼ିଓଟା ଦେଖେଇ ଦଉଛେଁ, ଆପଣମାନେ ବି ଟିକେ ଦର୍ଶନ କରି ପକଉନ୍। ମା ସମଲେଇ, ଶିବ ପାର୍ବତୀ ସମସ୍ତେ ଆପଣମାନଙ୍କର ଉପରେ ଆଶୀର୍ବାଦ ଦେବି ଆଉ ନୂଆ ବର୍ଷର ଶୁଭକାମନା କରୁନ୍। ଆଗକେ କାହାରି ଜୀବନରେ ଦୁଃଖ ନାଇଁ ଆସୁ, ହସି ଖୁସିରେ ଦିନ କଟିଯାଉ। ଆମର୍ ମନୁଷ୍ୟ ଜନମ୍ କାଣା ପାନି ଫୁଟକା, ଏଛିନି ଅଛୁଁ, କଥା ଲାଗୁଛୁଁ, ଆର୍ ଘଡ଼ିକେ ନାଇଁନ। ଲୋକର୍ ସାଙ୍ଗେ ରାଗ ରିସ୍ମି ହିଂସା ହଙ୍କାର କରି କରି କିଛି ଲାଭ ନାଇଁନ। ବରଂ ସମସ୍ତଙ୍କ ସାଙ୍ଗେ ମିଶିକରି ରହିବାଟା ଭଲ୍ ଏ। ମୋର୍ ମନେ ତ ମୁଇଁ ହେନ୍ତା ଭାବ୍ସି, ବାକି ସମସ୍ତଙ୍କର୍ ଆଉ ମାନେ ବିବେକ ବିଚାର ଅଲଗ୍ ଅଲଗ୍ ଥିସି। ଆଉ ମନର୍ ମାନେ ଦୁଃଖ କାହାର୍ ନାଇଁନ। ଦୁଃଖ ବଡ଼୍ ଘରର୍ ବି ଅଛି ଆର୍ ଆମର୍ ଗରିବ୍ମାନଙ୍କର୍ ବି ଦୁଃଖ ଅଛି। ଦୁଃଖକେ ଛାତିରେ ଚାପି କରିକିନି ମୁହଁରେ ହସିକରି ଦୁଇ ପଦ୍ କଥା ଲାଗ୍ବାଟା ସେଟା ହିଁ ଖୁସି ଏ। ନହେଲେ ଦୁଃଖ ସମସ୍ତଙ୍କର୍ ଅଛି। ଯେନ୍ତାକି ଇ 2024ରେ ଯେନ୍ତା ମୋର୍ ଭିତରେ ବି ବହୁତ ଦୁଃଖ ଅଛି, ଯେନ୍ତାକି ମୋର୍ ମା ନାଇଁନ ଏ ବର୍ଷ, ବହୁତ କମି ଲାଗ୍ସି। ମୋର୍ ବାପା ବି ଇଆଡ଼େ ନାଇଁ ପାର୍ବାର୍। ଯେନ୍ତା ହଉ ସେନ୍ତା ହଉ, ସେ ଦୁଇ ଜଣ ଥିଲେ, ଏଛିନି ସେ ଏକ୍ଲା ହେଇଯାଇଛନ୍। ଆମେ ସିନା ଆମର୍ ଫ୍ୟାମିଲି ଧରିକରି ଅଛୁଁ, ସେ ବି ଫ୍ୟାମିଲିରେ ଅଛନ୍, ହେଲେ ସେ ଏକ୍ଲା ଲେଖେ ଅଛନ୍। ମାନେ ଗୁଟେ ରୁମ୍ରେ ଏକ୍ଲା ହିଁ ଶୁଇସନ୍ ବେଲେ ତାହାକୁ ଗୁଟେ କେତେ ଦୁଃଖ ଲାଗୁଥିବା ନା। ହେନ୍ତା ମୋର୍ ମା କେନ୍ତା ଯେ ମୁଇଁ ସପନେ ମାନେ 12 ବଜେ ଚେତିଲି ଆଉ କେନ୍ତା ଯେ ମୋର୍ ମା ମୋର୍ ପାଖେ ଅଛି ଲେଖା ଲାଗ୍ଲା ଆଉ ବହୁତ ଟିକେ ଦୁଃଖ ଲାଗ୍ଲା। ତାପରେ ଏତ୍କିରେ ମୁଇଁ 3 ବଜେ ତକ୍ ଶୁଇନାଇଁ, ହେଥିର୍ଲାଗି ବି ଉଠି ବି ନାଇଁ ପାର୍ଲି। ଆଉ ସବୁ କଥା ସୋର୍ ପଡ଼୍ଲା, ସେଥିର୍ଲାଗି ମୁଇଁ କିନି ଉଠ୍ଲା ବେଲ୍କେ ବହୁତ ଲେଟ୍ ହେଇଗଲା। ତାପରେ ମୁଇଁ ପୂଜା କରୁଛେଁ, ଦେଖୁନ୍, ଜୁହାର୍ କରୁଛେଁ। ମା ବାପା ଥିବାର୍ଟା ଗୁଟେ ବହୁତ ଗର୍ବିତ। ମା ନାଇଁ ଥିଲେ ବହୁତ ଦୁଃଖ ଲାଗ୍ସି। ଯାହାର୍ ମା ଖରାପ୍ ହେଇଛେ ସେ ହିଁ ଜାନ୍ବା। ଆଉ ଫେର୍ ଆଉ ଗୁଟେ କଥା, ମୋର୍ ନାନୀ ବି ହେଲାନ 2 ବରଷ୍, ସେ ବି ଖରାପ୍ ହେଇଗଲାନ। ମୋର୍ ନାନୀର୍ କଥା ଭାବି ଭାବି ମୋର୍ ମା ବି ହେନ୍ତା ବର୍ଷେ 2 ବରଷ୍ ଭିତରେ ଏମାନେ ଏନ୍ତା ଆମକୁ ଛାଡ଼ିକରି ଚାଲି ଯାଇଛନ୍। ବହୁତ ଦୁଃଖ ଲାଗ୍ସି। ମୋର୍ ନାନୀର ବି ଝିଅ ପୁଅମାନେ ନିକେ, ତାର୍ ବି ବିହା ନାଇଁ କରିଥାଇନ। ଆର୍ ହେନ୍ତା ତାର୍ ବି ଦୁଃଖ ପଡ଼୍ଲା ଯେ ସେ ଦୁଃଖ ବେମାରରେ ଏମିତି ମରିଗଲା। ଦୁଃଖ ବେଲେ ତାର୍ ଶରୀର ଦୁଃଖ, ବାକି କେନ୍ସି ଦୁଃଖ ନାଇଁ। ସେ ବି ବେଶୀ ଦିନ ମରବାର୍ ତାର୍ ହେଲେ 2-3 ବରଷ ହେବା, 2 ବରଷ ହେବା, ଏନ୍ତା ଟାଇମ୍ରେ ସେ ଖରାପ ହେଇଛେ। ସମସ୍ତେ ପରିବାରରେ ଥିଲେ ଖୁସି ଲାଗ୍ସି ନାଇଁ କେଁ? ଆଉ ପରିବାରର ଜଣେ ଦୁଇ ଜଣ ନାଇଁ ଥିଲେ କେତେ କମି ଲାଗ୍ସି। ଆଉ ବହୁତ ଦୁଃଖ ଲାଗ୍ସି। ମନର୍ କଥା ମନେ ହିଁ ରହିଯାଉଛେ, ଆଉ ମନର୍ ଦୁଃଖ ଚାପିକି ରଖିକରି ଲୋକ ସାଙ୍ଗେ ମିଶବାର୍କେ ହିଁ ପଡ଼୍ସି, ଆଏ କିନି ଫ୍ରେଣ୍ଡ ମାନେ? ଏଇଟା ଆମେ ଦେଖୁ, ପୂଜା ମୁଇଁ ସାରିଦେଲିନ। ଆର୍ ଆମେ ଯାଇଥିଲୁ ରବିବାର ଦିନ ଘଣ୍ଟେଶ୍ୱରୀ ମନ୍ଦିର। ଘଣ୍ଟେଶ୍ୱରୀ ମନ୍ଦିର ଯାଇଥିଲୁ ଯେନ୍ ଅଛି ଭିଡ଼ିଓ ମାନେ ସବୁ ମୁଇଁ ପଠାମି, ଆପଣମାନଙ୍କୁ ଦେଖାମି। ମୋର୍ ଚ୍ୟାନେଲ୍ରେ ଯୁଡ଼ି ରହୁନ୍, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍, ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲିବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଟା ଦେଖୁନ୍, ସେ ବ୍ରିଜ୍ ବାଟେ ଏଇଟା ଯାଉଥିଲୁ ସେତେବେଳେ ତେଲର୍ ଭିଡ଼ିଓ ଏଇଟା। ସବୁ ଭିଡ଼ିଓ ମୁଇଁ ଦେଖାମି ଆପଣମାନଙ୍କୁ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ ବକ୍ସରେ ଜଣାବେ। ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ। ସିଓର ସିଓର ମା ସମଲେଇଙ୍କର କୃପାରୁ। ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଜି ହେଇଗଲାନ ମଙ୍ଗଳବାର। ମୁଇଁ ଭିଡ଼ିଓଟା ନୁହେଁ ଅପଲୋଡ଼ କରେ କାଲିଠୁ। ଆର୍ ନୂଆ ବରଷ ଆମେ ସୁରୁଖୁରୁରେ ମନାଲୁ। ଆପଣମାନେ କେନ୍ତା ମନାଲେ ଯେ କହିବେ। ଆଉ କେନ୍ତା ଯେ କିନି ମୋର୍ ମନ୍ଦିର ଯାଇଥିଲୁ, ସେନୁ ଆସିଲି, କେନ୍ତା ଯେ କିନି ମୋର୍ ଗୋଡ଼ ହାତ ବହୁତ ଦରଦ ହଉଛେ ଆର୍ ମୁଡ଼୍ ପୁରା ଭାଏଁ ଭାଏଁ କରୁଛେ, ଖାଲି ଝୁମରା ଝୁମରା ଲାଗୁଛେ। ସେଟା ଏସିଡ଼୍ର କାରଣ ଏ କି କାଣା ଯେ କି ଜାନେ। ଆଉ ବାଲ୍ ବି ବହୁତ ଜୋର୍ ଝଡ଼ି ଯାଉଛେ, ପୁରା ଏତ୍କି ଝଡ଼ୁଛେ ଯେ ନାଇଁ କହନ। ହେତ୍କି କେବେ ହେବା ଯେ କିଏ ଜାନେ, ଏତ୍କି ଜୋର୍ ଝଡ଼ୁଛେ, ମୁଡ଼୍ ପୁରା ଲାଣ୍ଡି ହେଇଗଲିନ। ଆଉ ଏସିଡ଼୍ଟା କିନି ଜାଣା ଖାଇଲେ ବି ମୋର୍ ଏସିଡ଼୍ଟା ହେଇଯାଉଛି ଯେ ନା କିନି ଆଉ କିଛି ଖାଇବାର୍କେ ମନ୍ ନାଇଁ ଲାଗ୍ବା। ଫିର୍ ବି ମୁଇଁ ଖାଇ ଦଉଛେଁ, ନାଇଁ ଖାଇଲେ ହେଲେ ବଞ୍ଚ୍ମି କେଁ? ପାଏନ୍ ଟିକେ ପିଇଲେ ବି ସାଙ୍ଗେ ସାଙ୍ଗେ ପୁରା ଖଟା ଲାଗିଯାଉଛେ ମୁହଁଟା। କିଜାନେ ବେଶୀ ଦିନ ବଞ୍ଚ୍ମି କି ନାଇଁ ଯେ କହି ନାଇଁ ହୁଏ। ହେନ୍ତା ହିଁ ଲାଗ୍ସି, ପୁରା ଗୋଡ଼ ହାତ ଥରି ହେଇଯାଏସି। କେନ୍ସିଟା କିଛିଟା କର୍ ଲେଖେ ନାଇଁ ଲାଗେ, ବାଧ୍ୟ ହେଇ ରାନ୍ଧବାର୍ ବାଢ଼ବାର୍ ପଡ଼ବା। ଭିଡ଼ିଓଟା କେନ୍ତା ଲାଗଲା?